ଐତିହାସିକ ଲର୍ଡସ୍ ଷ୍ଟାଡିୟମ୍‌ରେ ଭାରତ ଓ ଇଂଲଣ୍ଡ ମଧ୍ୟରେ ଆଜି ଶେଷ ଦିନିକିଆ ଖେଳାଯିବ। ଏବେ ଶୃଙ୍ଖଳା 1-1ରେ ବରାବର ଥିବାବେଳେ ଏହି ମ୍ୟାଚ୍ ହିଁ ନିର୍ଣ୍ଣାୟକ ସାବ୍ୟସ୍ତ ହେବ। ଏହି ମ୍ୟାଚ୍‌ରେ ବିସ୍ଫୋରକ ବ୍ୟାଟର୍ ରୋହିତ ଶର୍ମାଙ୍କ ଉପରେ ନଜର ରହିବ। ସେ ଅବସର ନେଉନାହାନ୍ତି ବୋଲି ବିସିସିଆଇର ସ୍ପଷ୍ଟୀକରଣ ସତ୍ତ୍ୱେ ତାଙ୍କୁ ନେଇ ଚର୍ଚ୍ଚା ଜାରି ରହିଛି। ପୂର୍ବ ଦୁଇ ମ୍ୟାଚ୍‌ରେ ଭଲ ପ୍ରଦର୍ଶନ କରିପାରିନଥିବା ରୋହିତ ଏବେ ମ୍ୟାଚ୍‌ରେ ବଡ଼ ସ୍କୋର କରି ସମସ୍ତଙ୍କ ମୁହଁ ବନ୍ଦ କରିବା ଲକ୍ଷ୍ୟରେ ରହିବେ। ଏହି ମ୍ୟାଚ୍ ଲାଗି ଅଲରାଉଣ୍ଡର ୱାଶିଂଟନ ସୁନ୍ଦରଙ୍କ ବଦଳରେ ହର୍ଷ ଦୁବେଙ୍କୁ ଭାରତୀୟ ଦଳରେ ସାମିଲ କରାଯାଇଛି। ଦ୍ୱିତୀୟ ଦିନିକିଆ ବେଳେ ସୁନ୍ଦରଙ୍କ ଡାହାଣ ଜଙ୍ଘ ଆଘାତପ୍ରାପ୍ତ ହୋଇଥିଲା। ଏହାପରେ ତାଙ୍କୁ ଦଳରୁ ବାଦ୍ ଦିଆଯାଇଥିଲା। କେବଳ ରୋହିତ ନୁହନ୍ତି, ଭାରତର ଅନ୍ୟ ବ୍ୟାଟରମାନଙ୍କ ଉପରେ ବି ନଜର ରହିବ, କାରଣ ଚଳିତ ଗସ୍ତରେ ଭାରତୀୟ ବ୍ୟାଟରମାନେ ସଂଘର୍ଷ କରୁଥିବା ଦେଖିବାକୁ ମିଳିଛି। ତେବେ ଗତ ମ୍ୟାଚ୍ରେ ଅର୍ଦ୍ଧଶତକ ଅର୍ଜନ କରି ବିରାଟ କୋହଲି ଆଉ ଶ୍ରେୟସ ଆୟର ଫର୍ମକୁ ଫେରିବାର ସଂକେତ ଦେଇଛନ୍ତି। ଅନ୍ୟପକ୍ଷରେ ଅଭିଜ୍ଞ ୟଶପ୍ରୀତ ବୁମରା, ପ୍ରସିଦ୍ଧ କୃଷ୍ଣା, ନବାଗତ ଗୁରନୁର ବ୍ରାର ଭାରତୀୟ ବୋଲିଂର ମଙ୍ଗ ସମ୍ଭାଳିବେ। କିନ୍ତୁ ଗତ ଦୁଇ ମ୍ୟାଚ୍ ପରି ଜୋ ରୁଟ୍ ଭାରତ ପାଇଁ ସବୁଠାରୁ ବଡ଼ ଆହ୍ୱାନ ସୃଷ୍ଟି କରିପାରନ୍ତି। ସେହିପରି ଜ୍ୟାକ୍ ବେଥଲ, ଜୋସ୍ ବଟଲର, ବେନ୍ ଡକେଟ୍ ଓ ଲିଆମ୍ ଡସବିନ୍ ଭାରତର ବୋଲିଂ ଆକ୍ରମଣକୁ ପ୍ରତିହତ କରିବାର କ୍ଷମତା ରଖନ୍ତି। ଐତିହାସିକ ଲର୍ଡସ୍ ଷ୍ଟାଡିୟମ୍‌ରେ ଭାରତ ଓ ଇଂଲଣ୍ଡ ମଧ୍ୟରେ ଆଜି ଶେଷ ଦିନିକିଆ ଖେଳାଯିବ। ଏବେ ଶୃଙ୍ଖଳା 1-1ରେ ବରାବର ଥିବାବେଳେ ଏହି ମ୍ୟାଚ୍ ହିଁ ନିର୍ଣ୍ଣାୟକ ସାବ୍ୟସ୍ତ ହେବ। ଏହି ମ୍ୟାଚ୍‌ରେ ବିସ୍ଫୋରକ ବ୍ୟାଟର୍ ରୋହିତ ଶର୍ମାଙ୍କ ଉପରେ ନଜର ରହିବ। ସେ ଅବସର ନେଉନାହାନ୍ତି ବୋଲି ବିସିସିଆଇର ସ୍ପଷ୍ଟୀକରଣ ସତ୍ତ୍ୱେ ତାଙ୍କୁ ନେଇ ଚର୍ଚ୍ଚା ଜାରି ରହିଛି। ପୂର୍ବ ଦୁଇ ମ୍ୟାଚ୍‌ରେ ଭଲ ପ୍ରଦର୍ଶନ କରିପାରିନଥିବା ରୋହିତ ଏବେ ମ୍ୟାଚ୍‌ରେ ବଡ଼ ସ୍କୋର କରି ସମସ୍ତଙ୍କ ମୁହଁ ବନ୍ଦ କରିବା ଲକ୍ଷ୍ୟରେ ରହିବେ। ଏହି ମ୍ୟାଚ୍ ଲାଗି ଅଲରାଉଣ୍ଡର ୱାଶିଂଟନ ସୁନ୍ଦରଙ୍କ ବଦଳରେ ହର୍ଷ ଦୁବେଙ୍କୁ ଭାରତୀୟ ଦଳରେ ସାମିଲ କରାଯାଇଛି। ଦ୍ୱିତୀୟ ଦିନିକିଆ ବେଳେ ସୁନ୍ଦରଙ୍କ ଡାହାଣ ଜଙ୍ଘ ଆଘାତପ୍ରାପ୍ତ ହୋଇଥିଲା। ଏହାପରେ ତାଙ୍କୁ ଦଳରୁ ବାଦ୍ ଦିଆଯାଇଥିଲା। କେବଳ ରୋହିତ ନୁହନ୍ତି, ଭାରତର ଅନ୍ୟ ବ୍ୟାଟରମାନଙ୍କ ଉପରେ ବି ନଜର ରହିବ, କାରଣ ଚଳିତ ଗସ୍ତରେ ଭାରତୀୟ ବ୍ୟାଟରମାନେ ସଂଘର୍ଷ କରୁଥିବା ଦେଖିବାକୁ ମିଳିଛି। ତେବେ ଗତ ମ୍ୟାଚ୍ରେ ଅର୍ଦ୍ଧଶତକ ଅର୍ଜନ କରି ବିରାଟ କୋହଲି ଆଉ ଶ୍ରେୟସ ଆୟର ଫର୍ମକୁ ଫେରିବାର ସଂକେତ ଦେଇଛନ୍ତି। ଅନ୍ୟପକ୍ଷରେ ଅଭିଜ୍ଞ ୟଶପ୍ରୀତ ବୁମରା, ପ୍ରସିଦ୍ଧ କୃଷ୍ଣା, ନବାଗତ ଗୁରନୁର ବ୍ରାର ଭାରତୀୟ ବୋଲିଂର ମଙ୍ଗ ସମ୍ଭାଳିବେ। କିନ୍ତୁ ଗତ ଦୁଇ ମ୍ୟାଚ୍ ପରି ଜୋ ରୁଟ୍ ଭାରତ ପାଇଁ ସବୁଠାରୁ ବଡ଼ ଆହ୍ୱାନ ସୃଷ୍ଟି କରିପାରନ୍ତି। ସେହିପରି ଜ୍ୟାକ୍ ବେଥଲ, ଜୋସ୍ ବଟଲର, ବେନ୍ ଡକେଟ୍ ଓ ଲିଆମ୍ ଡସବିନ୍ ଭାରତର ବୋଲିଂ ଆକ୍ରମଣକୁ ପ୍ରତିହତ କରିବାର କ୍ଷମତା ରଖନ୍ତି।